ଚିତ୍ର ଦେଖନ୍ତୁ ଟିଭି ସ୍କ୍ରିନରେ,
एयरबेस से वीडियो है, देख लें।
ଯୋଉଠି ଇଏ ପାଞ୍ଚଟି ସ୍ଥାନ ଆମେ ଆପଣଙ୍କୁ ଦେଖାଉଛୁ: ସରଗୋଧା, ସିଆଲକୋଟ, ନୁରଖାନ ଆଉ ରାୱଲପିଣ୍ଡି ଏବଂ ରହିମୟାର ଖାନ।
वाकई इधर कंफर्म है कि अटैक हुआ है इधर। ये जी बिल्कुल अटैक हुआ है, ये देख सकते हैं।
ଇଏ ପାଞ୍ଚଟି ସ୍ଥାନ ପାକିସ୍ତାନର, ଯାହାର ପ୍ରମାଣ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस से वीडियो है, देख लें।
ସେନା ମଧ୍ୟ କିଛି ସମୟ ପୂର୍ବରୁ ଏ ଭିଡିଓ ଦେଲେ କି ଯୋଉ ଜାଗାରେ ବଡ଼ ଆକ୍ରମଣ ହେଇଛି ଏବଂ ରାୱଲପିଣ୍ଡି କିଭଳି ଧ୍ୱଂସ ହେଇଛି, ବିଭିନ୍ନ ସ୍ଥାନ, ବଡ଼ ବଡ଼ ସହର ରାୱଲପିଣ୍ଡି, ନୁରଖାନ, ସିଆଲକୋଟ, ସରଗୋଧା ଏବଂ ରହିମୟାର ଖାନ, ଯୋଉ ଜାଗାରେ ପାକିସ୍ତାନର ଏୟାରବେସ୍ ରହିଛି, ଯୋଉଠି ପାକିସ୍ତାନର ସାମରିକ ଦୃଷ୍ଟିକୋଣରୁ ଇଏ କେତେ ଗୁରୁତ୍ୱ ରଖୁଛି, ସେଭଳି ସ୍ଥାନକୁ ଯାଇକି ଭାରତ ଚ୍ୟାଲେଞ୍ଜ କରୁଛି।
वाकई इधर कंफर्म है कि अटैक हुआ है इधर। ये जी बिल्कुल अटैक हुआ है, ये देख सकते हैं। एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस से वीडियो है, देख लें। वाकई इधर कंफर्म है कि अटैक हुआ है इधर।
ସିଆଲକୋଟ, ସରଗୋଧା, ନୁରଖାନ ଏବଂ ରାୱଲପିଣ୍ଡି। ୟା ଭିତରେ ନୁରଖାନ ଏବଂ ରାୱଲପିଣ୍ଡିର ଗୁରୁତ୍ୱ ବିଶେଷ ରହୁଛି, କାରଣ ରାୱଲପିଣ୍ଡି, ଇସଲାମାବାଦ ଯେଉଁ ସ୍ଥାନରେ ସେନା ମୁଖିଆ ରହୁଛନ୍ତି, ହେଡକ୍ୱାର୍ଟର ସେନାର ରହୁଛି ଏବଂ ଇଏ ଆତ୍ମା ବୋଲିକି କୁହାଯାଏ ଆର୍ମିର, ରାୱଲପିଣ୍ଡି ଏବଂ ଇସଲାମାବାଦ, ସେ ଜାଗାକୁ ଯାଇକି ଭାରତ ପଶି ସେ ଜାଗାରେ ଅପରେସନ କରିବାର ସତ୍ସାହସ ରଖୁଛି।
ये जी बिल्कुल अटैक हुआ है, ये देख सकते हैं। एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस से वीडियो है, देख लें। वाकई इधर कंफर्म है कि अटैक हुआ है इधर।
ଅର୍ଥାତ୍ ଇଏ ପାକିସ୍ତାନର ସେନାକୁ କଡ଼ା ଜବାବ, ବଡ଼ ଚ୍ୟାଲେଞ୍ଜ ଆଉ ବଡ଼ ଆହ୍ୱାନ ମଧ୍ୟ କି ଆମେ ପଶି ଏ ସ୍ଥାନରେ ଏୟାରବେସ୍କୁ ଆଟାକ୍ କରିକି ଆସୁଛୁ, ଧ୍ୱଂସ କରିକି ଆସୁଛୁ।
ये जी बिल्कुल अटैक हुआ है, ये देख सकते हैं। एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस से
କିନ୍ତୁ ପାକିସ୍ତାନ ଯେଉଁ ଚେଷ୍ଟା କରୁଛି ଡ୍ରୋନ୍ରେ ଆକ୍ରମଣ, ମିସାଇଲ ଆକ୍ରମଣ, ତାକୁ ଭାରତ ସେନା ଲଗାତାର ପ୍ରତିହତ କରୁଛନ୍ତି, ଇଣ୍ଟରସେପ୍ଟ କରାଯାଉଛି, ନ୍ୟୁଟ୍ରାଲାଇଜ କରାଯାଉଛି।
वाकई इधर कंफर्म है कि अटैक हुआ है इधर।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି।
ये जी बिल्कुल अटैक हुआ है, ये देख
ମୌସୁମୀ, ପାଞ୍ଚଟି ଚିତ୍ର ଆମେ ଦେଖାଉଛୁ କି ଯୋଉଠି ପାଞ୍ଚଟି ଚିତ୍ର କେବଳ ପାକିସ୍ତାନ ପରିସ୍ଥିତି କ'ଣ ଦେଖନ୍ତୁ।
वीडियो है,
ପାକିସ୍ତାନ ଭିତରେ ଭାରତ ପଶି ପାଞ୍ଚଟି ଏୟାରବେସ୍କୁ ଆମେ ଧ୍ୱଂସ କରିକି ଆସିଲୁ, ଯାହାର ପ୍ରମାଣ ସହିତ, ପ୍ରମାଣ ଆମକୁ ଦରକାର ହେଉନି ଦବା ଏବଂ ପ୍ରମାଣ ନିଜେ ଯେଉଁମାନେ ପାକିସ୍ତାନ ବାସୀ ରହୁଛନ୍ତି, ପାକିସ୍ତାନରୁ ଏ ଭିଡିଓ ଆସୁଛି, ଭାଇରାଲ ହେଉଛି ସୋସିଆଲ ମିଡିଆରେ କି କେମିତି ଏୟାରବେସ୍ ଗୁଡ଼ିକ ଉଡ଼ି ଯାଇଛି, ଧ୍ୱଂସ କରିଦେଇଛି ଭାରତୀୟ ସେନା।
वाकई इधर कंफर्म है कि अटैक हुआ है इधर। ये जी बिल्कुल अटैक हुआ है, ये देख सकते हैं।
ତାର ଜବାବ, ତାର ପ୍ରମାଣ ଆମେ ଦଉଛୁ, କିନ୍ତୁ ପାକିସ୍ତାନ ସେଇଠି ମିଛର ସାହାରା ନେଉଛି। ଏ ଚିତ୍ର ହିଁ ବୟାନ କରୁଛି କି ଭାରତ ସାହସ ରଖୁଛି, ପାକିସ୍ତାନର जो ମେନ୍ ସୋର୍ସ ଗୁଡ଼ିକ ରହିଛି ଏବଂ ମିଲିଟାରୀ ସୋର୍ସ ଗୁଡ଼ିକ ରହିଛି, ଛାତି ଭିତରକୁ ଯାଇକି ସେଇଠି ପ୍ରହାର କରିକି, କଡ଼ା ପ୍ରହାର କରିକି ଆସିବାର ସାହସ ଭାରତୀୟ ସେନା ରଖୁଛି।
ନିଶ୍ଚିତ ଭାବେ ସୁଶ୍ରୀ, ଭାରତୀୟ ସେନା କଡ଼ା ପ୍ରହାର କରିଛନ୍ତି, ତାର ପ୍ରମାଣ ବି ଆମ ପାଖରେ ଅଛି। ସାମ୍ନାରେ ସବୁ କିଛି ଭିଡିଓ ଅଛି କି ପାକିସ୍ତାନର ଚାରିଟି ଏୟାରବେସ୍କୁ ଭାରତୀୟ ସେନା କେମିତି ଧ୍ୱଂସ କରିଦେଇଛନ୍ତି। ଆପଣ ରାୱଲପିଣ୍ଡିର ନୁର ଖାନ ଏୟାରବେସ୍ କଥା କହୁଥିଲେ, ତା ସହ ସିଆଲକୋଟ ଏୟାରବେସ୍, ତା ସହ ରହିମ ୟାର ଏୟାରବେସ୍ କେମିତି ଧ୍ୱଂସ ବିଧ୍ୱସ୍ତ ହେଇସାରିଛି। ଭାରତୀୟ ସେନା ତାକୁ ନଷ୍ଟ କରିଦେଇ ସେ ଚାରି ଏୟାରବେସ୍ରେ ଯୋଉଠି ରହି ପାକିସ୍ତାନ ଡ୍ରୋନ୍ ଆଟାକ୍ କରୁଥିଲା ଭାରତୀୟ ନାଗରିକଙ୍କ ଉପରେ, ଭାରତର ଯେଉଁ ପ୍ରମୁଖ ସ୍ଥାନ ଉପରେ, ସେ ଚାରିଟା ଏୟାରବେସ୍କୁ ଭାରତୀୟ ସେନା ଧ୍ୱଂସ କରିଦେଇଛି, ତାର ପ୍ରମାଣ ଆମ ପାଖରେ ଅଛି। କିନ୍ତୁ ପାକିସ୍ତାନ କ'ଣ କରୁଛି? ପାକିସ୍ତାନ ଜମ୍ମୁର ଶମ୍ଭୁ ମନ୍ଦିର ଉପରେ ଆଟାକ୍ କରିଛି, ସ୍କୁଲ ଉପରେ ଆଟାକ୍ କରୁଛି, ଡାକ୍ତରଖାନା ଉପରେ ଆଟାକ୍ କରୁଛି। ସାଧାରଣ ଲୋକ ଜମ୍ମୁରେ ଆପଣ ଦେଖନ୍ତୁ, ସାଧାରଣ ଲୋକଙ୍କ ଅନେକ ଘର ଭାଙ୍ଗି ଯାଇଛି, କୋଠା ସବୁ ଭାଙ୍ଗି ଯାଇଛି। ଯେମିତିକି ଜମ୍ମୁର ଆଡମିନିଷ୍ଟ୍ରେଟିଭ ଅଫିସର ଜଣେ, ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା ସେ ଘରେ ଥିଲାବେଳେ। ଡ୍ରୋନ୍ ଆଟାକ୍ କଲା ପାକିସ୍ତାନ ତାଙ୍କ ଘର ଉପରକୁ। ସାଧାରଣ ଲୋକଙ୍କ ଘର ଉପରକୁ ଆକ୍ରମଣ କରି କ'ଣ ପ୍ରମାଣ କରିବା ପାଇଁ ଚାହୁଁଛି ପାକିସ୍ତାନ? କେବଳ ମିଛ ସୂଚନା, ସୋସିଆଲ ମିଡିଆଠୁ ଆରମ୍ଭ କରି ବିଭିନ୍ନ ପ୍ଲାଟଫର୍ମରେ ମିଛ ସୂଚନା ଚଲେଇକି ମିସଲିଡ୍ କରିବା ପାଇଁ ଚାହୁଁଛି ପାକିସ୍ତାନ। ନିଜ ଦେଶର ପାକିସ୍ତାନୀମାନଙ୍କୁ ମିସଲିଡ୍ କରୁଛି, ତା ସହ ଭାରତୀୟ ନାଗରିକମାନଙ୍କୁ ମିସଲିଡ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେଥିରେ କେବେ ସେ ଚେଷ୍ଟା ହେବନି, କାରଣ ଭାରତୀୟମାନେ ଜାଣିଛନ୍ତି ଭାରତୀୟ ସେନାର ପ୍ରତିବଦ୍ଧତା କେତେ, ସେମାନେ କେମିତି ପ୍ରଭାବୀ ଢଙ୍ଗରେ ପାକିସ୍ତାନର ଡ୍ରୋନ୍ ଆଟାକ୍ର ଜବାବ ଦେଉଛନ୍ତି, କେମିତି ପାକିସ୍ତାନ ଗୋଟିଏ ଆକ୍ରମଣ କଲେ ଆମେ ଚାରି ଚାରିଟା ଆକ୍ରମଣ କରି ତାଙ୍କର ଯେଉଁ ଆତଙ୍କୀମାନେ ଅଛନ୍ତି, ଆତଙ୍କୀ ଆଡ୍ଡା ଅଛି, ଯେଉଁ ଆତଙ୍କୀମାନେ ଯେଉଁ ରହିଛନ୍ତି, ଏୟାରବେସ୍ ଗୁଡ଼ିକ ଅଛି, ଯେଉଁ ରହିକି ସେମାନେ ଭାରତ ଉପରକୁ ଆଟାକ୍ କରୁଛନ୍ତି, ଡ୍ରୋନ୍ ଆଟାକ୍ କରୁଛନ୍ତି, ତାକୁ ଆମେ ଧ୍ୱଂସ କରିଦେଇଛୁ। ଚାରିଟି ଏୟାରବେସ୍ ପାକିସ୍ତାନର ଭାରତୀୟ ସେନା ଧ୍ୱଂସ କରିଦେଇଛି। ଆଉଠୁ ବଡ଼ ବଳିଷ୍ଠ ପ୍ରମାଣ ଆଉ କ'ଣ ହେଇଥାଇପାରେ? ଦେଖନ୍ତୁ, ଯେଉଁ 26ରୁ ଅଧିକ ସ୍ଥାନରେ ଗତକାଲି ଠାରୁ ସକାଳ ପର୍ଯ୍ୟନ୍ତ 26ରୁ ଅଧିକ ସ୍ଥାନରେ ପାକିସ୍ତାନ ଡ୍ରୋନ୍ ଆଟାକ୍ କରିଛି, ସେଥିରେ ସେ ସଫଳ ହେଇପାରିନି। ଖାଲି କିଛି ସ୍ଥାନରେ ଆମର କିଛି କାଜୁଆଲିଟି ହେଇଛି, କିନ୍ତୁ ବିଶେଷ କିଛି ବଡ଼ ସଫଳତା ପାକିସ୍ତାନକୁ ମିଳିପାରି ନାହିଁ, କାରଣ ଭାରତୀୟ ସେନା ଢାଲ ଭଳି ଛିଡ଼ା ହେଇଛନ୍ତି। ପାକିସ୍ତାନର ସେନାକୁ, ପାକିସ୍ତାନର ଡ୍ରୋନ୍ ଆଟାକକୁ ଜବାବ ଦେବା ପାଇଁ, କରାର ବା କଡ଼ା ଜବାବ ଦେବା ପାଇଁ ସେମାନେ ଢାଲ ଭଳି ଛିଡ଼ା ହେଇଛନ୍ତି।
କଡ଼ା ଜବାବ ଭାରତୀୟ ସେନା ଦେଉଛନ୍ତି ଏବଂ କଡ଼ା ଜବାବ ଭାରତବାସୀ ମଧ୍ୟ ଦେଉଛନ୍ତି। ଯେତେବେଳେ ପାକିସ୍ତାନ ଆଶା କରୁଛି କି ଏଭଳି କିଛି ମିଛକୁ ମିଛ ଖବରକୁ ପ୍ରଚାର କରିକି ଭାରତ ସରକାରଙ୍କୁ ବଦନାମ କରାଯାଉ, ଭାରତୀୟ ସେନାକୁ ବଦନାମ କରାଯାଉ, ସେ ଚେଷ୍ଟା ମଧ୍ୟ ବିଫଳ ହେଉଛି। ଏବଂ ତାଙ୍କର ରାୱଲପିଣ୍ଡି ପର୍ଯ୍ୟନ୍ତ ଯାଇକି, ପାକିସ୍ତାନର ରାୱଲପିଣ୍ଡି ପର୍ଯ୍ୟନ୍ତ ପଶି, ଇସଲାମାବାଦ ପର୍ଯ୍ୟନ୍ତ ପଶି ଭାରତୀୟ ସେନା ଆଟାକ୍ କରୁଛନ୍ତି ଏବଂ ଏୟାରବେସ୍କୁ ଧ୍ୱଂସ କରିକି ଆସୁଛନ୍ତି, ଯାହାର ବଡ଼ା ଜବାବ ବି ଦେଉଛନ୍ତି। ଧନ୍ୟବାଦ ମୌସୁମୀ।